ଲକଡାଉନରେ ବାହାର ରାଜ୍ୟରେ ଫସି ରହିଛନ୍ତି ଓଡ଼ିଆ ଦାଦନ ଶ୍ରମିକ। ତେବେ ରାଜ୍ୟ ସରକାର ଦାଦନକୁ ଆଣିବା ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହି କ୍ରମରେ ଦାଦନଙ୍କ ନାଁ ପଞ୍ଜୀକରଣ କରିବା ଲାଗି ଆଗେଇ ଆସିଛନ୍ତି ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ପ୍ରତି ଗାଁ ଗଣ୍ଡାରେ ବୁଲି ବୁଲି ଦାଦନଙ୍କ ନାଁ ପଞ୍ଜୀକରଣ କରୁଛନ୍ତି ଅଧିକାରୀ। ଆଧାର କାର୍ଡ ନେଇ ସେମାନଙ୍କର ସମ୍ପୂର୍ଣ୍ଣ ନାଁକୁ ପଞ୍ଜୀକରଣ କରାଉଛନ୍ତି। କେଉଁ ରାଜ୍ୟରେ କିଏ ଅଛନ୍ତି ତାର ସମସ୍ତ ତଥ୍ୟ ଆଣି ଦାଦନଙ୍କର ସମ୍ପର୍କୀୟମାନେ ଏମାନଙ୍କୁ ଦେଉଛନ୍ତି। ମାଥିଲି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗାଁରେ ପ୍ରଥମ ଦିନରେ 40 ଦାଦନଙ୍କ ନାଁ ପଞ୍ଜୀକୃତ କରାଇଛନ୍ତି ସେମାନଙ୍କର ସମ୍ପର୍କୀୟ।